ଜଳୁଛି ଓଡ଼ିଶା, ଡହଡହ ଖରାରେ ସିଝୁଛି ସାରା ରାଜ୍ୟ। 25ଟି ସହରରେ ତାପମାତ୍ରା 40 ଡିଗ୍ରୀ ଟପିଯାଇଛି। ଏହା ସହିତ 42 ଡିଗ୍ରୀ ଉପରେ ରହିଛି 8ଟି ସହରର ତାପମାତ୍ରା। 43.5 ଡିଗ୍ରୀ ସହିତ ବାରିପଦା ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଅନୁଗୁଳ, ସୁବର୍ଣ୍ଣପୁର ଏବଂ ବୌଦ୍ଧର ତାପମାତ୍ରା 42.5 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଟିଟଲାଗଡ଼ର ତାପମାତ୍ରା 42.2 ଡିଗ୍ରୀ ରେକର୍ଡ କରାଯାଇଛି। ତାଳଚେର, ଭବାନୀପାଟଣା, ବଲାଙ୍ଗୀରରେ ମଧ୍ୟ ଆଜି ତାପମାତ୍ରା 42 ଡିଗ୍ରୀ ରହିଛି। ସେହିଭଳି 40 ଡିଗ୍ରୀ ଉପରେ ଟ୍ୱିନ୍ ସିଟି ସମେତ 25ଟି ସହରର ତାପମାତ୍ରା। କଟକରେ 41.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ ତାପମାତ୍ରା ଆଜି ଥିଲା 40.8 ଡିଗ୍ରୀ। ଏପଟେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହକୁ ନେଇ ସମୀକ୍ଷା କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶ୍ରମିକଙ୍କୁ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କାମ ନ କରିବା ପାଇଁ କୁହାଯାଇଛି, ଯାହାର ତଦାରଖ କରିବେ ଜିଲ୍ଲା ଶ୍ରମ ଅଧିକାରୀ। ବସ୍ରେ ଅତ୍ୟଧିକ ଯାତ୍ରୀ ନ ନେବା ପାଇଁ ପରିବହନ ବିଭାଗକୁ କୁହାଯାଇଛି। ବସ୍ରେ ବରଫ, ଓଆର୍ଏସ୍, ପାଣି ଆଦି ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ ଜଳଛତ୍ର ଖୋଲିବା ପାଇଁ କୁହାଯାଇଛି। ଗାଁରେ ଟ୍ୟୁବୱେଲ୍ ମରାମତି ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ହସ୍ପିଟାଲରେ ଅଂଶୁଘାତ ରୋଗୀଙ୍କ ପାଇଁ ବେଡ୍ ଏବଂ ଚିକିତ୍ସା ବ୍ୟବସ୍ଥା କରାଯାଇଥିବା ନେଇ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି।
15/3/2023ରୁ ଆମେ ସମସ୍ତ ବିଭାଗମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। ଆମେ ବିଭାଗ ତରଫରୁ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ଲେବର ସବୁ ବିଭାଗକୁ ଆମେ ରିକ୍ୱେଷ୍ଟ କରିସାରିଛୁ ଯେ ଠିକ୍ ଭାବରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ 11ଟାରୁ 3ଟା ଭିତରେ ସେମାନେ ବାହାରକୁ ବାହାରିକି କୌଣସି କଠିନ କାମ କରିବେ ନାହିଁ। ଲେବର ଡିପାର୍ଟମେଣ୍ଟର ଯେଉଁ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ଯଦି କୌଣସି ଜାଗାରେ କୌଣସି ପ୍ରକଳ୍ପ ତିଆରି ହେଉଛି, କୌଣସି ରାସ୍ତାଘାଟ କାମ ତିଆରି ହେଉଛି, ତାଙ୍କୁ ଟେମ୍ପୋରାରୀ ଛାଇର ବ୍ୟବସ୍ଥା କରିବେ ଏବଂ ଟେମ୍ପୋରାରୀ ସେମାନେ ବିଶ୍ରାମ ନେବାର ବ୍ୟବସ୍ଥା କରିବେ, ଏହି ନିର୍ଦ୍ଦେଶ ଦିଆଯାଇଛି। ଏବଂ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତର ପାନୀୟ ଜଳ ବ୍ୟବସ୍ଥା କରିବା ପାଇଁ ଯେଉଁ ଟ୍ୟୁବ୍ ଗୁଡ଼ିକ ଅଛି ମରାମତି କରିବା ଏବଂ ୱାଟର ସପ୍ଲାଇ ଯେଉଁଠି ଅଛି ଅସୁବିଧା ଅଛି ତାକୁ ମରାମତି କରିବା, ସେ କାର୍ଯ୍ୟ ମଧ୍ୟ ଚାଲିଛି। ବହୁତ ଜାଗାରେ ଯେଉଁ ଜାଗାରୁ କମ୍ପ୍ଲେନ୍ ଆସିଛି ସେ ଜାଗାରେ ଟ୍ୟୁବ୍ ରିପେୟାର ହେଉଛି ଏବଂ ଯେଉଁ ୱାଟର ସପ୍ଲାଇର କାମ ମଧ୍ୟ ଚାଲିଛି। ସବୁ ଜିଲ୍ଲାପାଳମାନେ ଅଛନ୍ତି, ଆଲର୍ଟ ଅଛନ୍ତି ଜିଲ୍ଲାପାଳମାନେ। ସମସ୍ତ ପ୍ରକାର ବ୍ୟବସ୍ଥା ଯାହା ସରକାରଙ୍କ ପାଖରୁ ନିର୍ଦ୍ଦେଶ ଯାଇଛି, ବିଭାଗରୁ ନିର୍ଦ୍ଦେଶ ଯାଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ବିଶେଷ କରି ଶିକ୍ଷା ବିଭାଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ, ଫରେନ୍ରୁ ଫେରିଲା ପରେ ନିର୍ଦ୍ଦେଶ ଦେଲେ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ ବନ୍ଦ ଅଛି। ପରିସ୍ଥିତିକୁ ଦେଖିକି ସ୍କୁଲର ଯଦି ହିଟ୍ ୱେଭ୍ 16 ପରେ ଜାରି ରୁହେ, ପୁଣି ସରକାର ଚିନ୍ତା କରିବେ କ'ଣ କରାଯିବ।
ପୁରୀରେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଜୋର ଧରିଛି ରାଜନୈତିକ ବୟାନବାଜି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ରାଜ୍ୟ ସରକାର କିଭଳି ଆଇନର ଉଲ୍ଲଂଘନ କରିଥିଲେ, ସୁପ୍ରିମକୋର୍ଟଙ୍କ ରାୟ ପରେ ତାହା ପ୍ରମାଣିତ ହୋଇଛି। ଏହି ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟ ପାଇଁ ରାଜ୍ୟ ସରକାର ଦୁଇଟି ନଈକୁ ଅନିଲ ଅଗ୍ରୱାଲଙ୍କ କମ୍ପାନୀ ବେଦାନ୍ତ ହାତକୁ ଟେକି ଦେଇଥିଲେ, ଯାହା ପୁରୀବାସୀଙ୍କ ସ୍ୱାର୍ଥ ହାନି କରିଥାନ୍ତା। ଏହା ସହିତ ପରିବେଶ ସୁରକ୍ଷାକୁ ମଧ୍ୟ ରାଜ୍ୟ ସରକାର ଅଣଦେଖା କରିଥିଲେ ବୋଲି ଅଭିଯୋଗ କରିଛନ୍ତି ସମ୍ବିତ। ଏପଟେ ବିଜେପିକୁ କଡ଼ା କାଉଣ୍ଟର କରି ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ସେତେବେଳେ ପ୍ରସ୍ତାବିତ ବେଦାନ୍ତ ବିଶ୍ୱବିଦ୍ୟାଳୟ ସ୍ଥାପନକୁ ସମର୍ଥନ କରିଥିଲେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ମନମୋହନ ସାମଲ, ଆଉ ସେତେବେଳେ ଶିକ୍ଷାମନ୍ତ୍ରୀ ଥିଲେ ବିଜେପିର ସମୀର ଦେ। ଏବେ ମନମୋହନ ରାଜ୍ୟ ବିଜେପି ସଭାପତି ହେବା ପରେ ତାଙ୍କୁ ଅଡୁଆରେ ପକାଇବା ପାଇଁ ବିଜେପିର କିଛି ଗୋଷ୍ଠୀ ଲାଗିଛନ୍ତି। ବିଜେପି ନେତା ସମ୍ବିତ ପାତ୍ରଙ୍କ ଅଭିଯୋଗ ଦ୍ୱାରା ବିଜେପି ହିଁ ହଟହଟା ହେଉଛି ବୋଲି ବିଜେଡି ସାଂସଦ ସସ୍ମିତ ପାତ୍ର ପାଲଟା କାଉଣ୍ଟର କରିଛନ୍ତି। ସେପଟେ ଏହି ପ୍ରସଙ୍ଗ ଉଠାଇ ଆସନ୍ତା 15ରୁ 20 ତାରିଖ ରାଜ୍ୟବ୍ୟାପୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ନେଇଛି କଂଗ୍ରେସ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ଏକ ଘରୋଇ କମ୍ପାନୀକୁ 15,000 ଏକର ଜମି ଟେକି ଦେଇ 30,000 ପରିବାର ପାଖରୁ ଅନ୍ନ ଛଡ଼ାଇ ଆଣିଥିଲେ ରାଜ୍ୟ ସରକାର। ପ୍ରଭୁ ଜଗନ୍ନାଥ ସୁପ୍ରିମକୋର୍ଟଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଶାସ୍ତି ଦେଇଛନ୍ତି ବୋଲି କହିଛନ୍ତି ଶରତ।
ନଈ କିଏ? ନୂଆ ନଈ ଆଉ ନଳା ନଈ, ଏ ଦୁଇ ନଈ ଯଦି ଲ୍ୟାଣ୍ଡ ଆକ୍ୱାୟାର ହବ ତ the private company will become the owner of the ନଈ। ପ୍ରାଇଭେଟ କମ୍ପାନୀକୁ ରାଜ୍ୟ ସରକାର ନଈ ଦେଇଦେବ, ଇଏ ଭାରତବର୍ଷର ଆଇନ ସମ୍ମତ କାମ ନୁହେଁ। ନଈ ହେଉଛି ପବ୍ଲିକ ପ୍ରପର୍ଟି, ଆଉ ନଈକୁ ଆପଣ ଗୋଟେ ପ୍ରାଇଭେଟ କମ୍ପାନୀକୁ ଦେଲେ ରେସିଡେଣ୍ଟସ୍ will be affected. ପୁରୀର ଯୋଉ ଜନସାଧାରଣ ତାଙ୍କ ଉପରେ ଏଫେକ୍ଟ ପଡ଼ିବ।
ଯେ ଯେତେବେଳେ ବେଦାନ୍ତ କମ୍ପାନୀକୁ ଜମି ହସ୍ତାନ୍ତର କରାଯାଇଥିଲା, ସେତେବେଳେ ଓଡ଼ିଶାର ରାଜସ୍ୱ ମନ୍ତ୍ରୀ କିଏ ଥିଲେ? ଓଡ଼ିଶାର ରାଜସ୍ୱ ମନ୍ତ୍ରୀ ଆଜିର ଓଡ଼ିଶା ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ଥିଲେ। ଏଥିରୁ ସ୍ପଷ୍ଟ ବାରି ହେଇଯାଉଛି କି ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ହିଁ ତାଙ୍କର ନବନିର୍ବାଚିତ ନବଘୋଷିତ ସଭାପତି ଶ୍ରୀ ମନମୋହନ ସାମଲଙ୍କୁ ହଟହଟା କରୁଛି।
ହାରାହାରି 30,000 ପରିବାର ଆଜି କେଉଁ ପ୍ରକାର ଥିଲେ, ଆପଣମାନେ ନିଜେ ବିଚାର କରନ୍ତୁ। ଆଗାମୀ ଦିନରେ 15ରୁ 20 ତାରିଖ ଭିତରେ ଆମର ନିଷ୍ପତ୍ତି ହେଇଛି, ସାରା ରାଜ୍ୟରେ କଲେକ୍ଟର ଅଫିସ ଆଗରେ ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ, ତାର ଡେମନଷ୍ଟ୍ରେସନ କରିବା ପାଇଁ ସ୍ଥିର କରାହେଇଛି।
କୋଭିଡ ମାରୁଛି ଲମ୍ଫ, ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି। ସାରା ଦେଶରେ ଦୈନିକ ସଂକ୍ରମଣ ପାର କରିଛି 10,000। ଆଉ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି 15 ଦିନ ହେଉଛି ପିକ୍ ପିରିୟଡ଼, ତାପରେ ସଂକ୍ରମଣ କମିଯିବ। ଏହି 2 ସପ୍ତାହ ଲୋକମାନେ ସତର୍କ ରହିବା ଦରକାର। ସେପଟେ ସଂକ୍ରମଣ ସ୍ଥିତିକୁ ଦେଖି ପୁଣି ଥରେ କୋଭିସିଲ୍ଡ ଭ୍ୟାକ୍ସିନ୍ର ସାନି ଉତ୍ପାଦନ ଆରମ୍ଭ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍।
10,000 ଟପିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ସାରା ଦେଶରେ 10,158 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ସକ୍ରିୟ ରହିଥିବା ଆକ୍ରାନ୍ତଙ୍କ ସଂଖ୍ୟା 44,998କୁ ବୃଦ୍ଧି ପାଇଛି। ଦୈନିକ ସଂକ୍ରମଣ ହାର ରହିଛି 4.42%। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ଗୁଜରାଟ, କର୍ଣ୍ଣାଟକରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ବଢ଼ିଛି ଚିନ୍ତା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନାର ଯେଉଁ ନୂଆ ଭାରିଏଣ୍ଟ ସଂକ୍ରମଣ କରୁଛି, ତାହା ଆଉ 2 ସପ୍ତାହ ପରେ କମିଯାଇପାରେ। ତେଣୁ ଆଉ 15 ଦିନ ଆମକୁ ସତର୍କ ରହିବାକୁ ପଡ଼ିବ, କାରଣ ଏହା ହିଁ ହେଉଛି ପିକ୍ ପିରିୟଡ଼।
ଏଇ 2 ସପ୍ତାହ ଆମ ପାଇଁ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟ। ଚେଷ୍ଟା କରିବା ସମସ୍ତେ କେମିତି ଯଥାସମ୍ଭବ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ମାସ୍କ ପିନ୍ଧିବା ସବୁବେଳ ପାଇଁ ଏବଂ ଚେଷ୍ଟା କରିବା ଲହରୀକୁ କେମିତି 20ରୁ 25 ହଜାର ଶୀର୍ଷ ଭିତରେ ଆମେ ରଖିବା। ଯଦି ସଂଖ୍ୟା ଆହୁରି ବୃଦ୍ଧି ପାଇଲା ତ ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୋଟେ ଜଟିଳ ପରିସ୍ଥିତି ଆସିପାରେ।
ରାଜ୍ୟରେ ଦୈନିକ ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ 200 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ଟିଭ ସଂଖ୍ୟା 1102ରେ ପହଞ୍ଚିଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ କହିଛନ୍ତି, କରୋନା ସଂକ୍ରମଣ ଏତେ ଜଟିଳ ହେଉନଥିଲେ ମଧ୍ୟ ଆମକୁ ସତର୍କ ଏବଂ ସଚେତନ ରହିବାକୁ ପଡ଼ିବ। କିନ୍ତୁ ଲୋକମାନେ ଏହାକୁ ଅନୁଭବ କରୁନାହାନ୍ତି, ଅମାନିଆ ହେଉଛନ୍ତି। ମାସ୍କ ହିଁ କରୋନାରୁ ରକ୍ଷା ପାଇବାର ବଡ଼ ଉପାୟ। ଜିଲ୍ଲା ସ୍ତରରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିବା ଉଚିତ।
ଭାରତ ସରକାର, ଓଡ଼ିଶା ସରକାର, ଆମର ପ୍ରତ୍ୟେକ ଜିଲ୍ଲା ସ୍ତରରେ ସମସ୍ତଙ୍କୁ ଆଡ଼ଭାଇଜରୀ ଦିଆହେଇଛି, ପ୍ରସ୍ତୁତ ହେଇଗଲେଣି ସମସ୍ତେ। ତେଣୁ ଆତଙ୍କିତ ହେବାର ନାହିଁ। ବର୍ତ୍ତମାନ ଲୋକମାନେ ଟିକେ ବହୁତ ଅମାନିଆ ଅଛନ୍ତି, ଲୋକମାନେ ଆଉ ସେ ଆଗ ଭଳିଆ ଆଉ ଏତେ ମାନୁନାହାନ୍ତି। ତେଣୁ ବର୍ତ୍ତମାନ କେବଳ ସେ ମାସ୍କ ହିଁ ହେଉଛି ମୂଳ ମନ୍ତ୍ର।
ସେପଟେ କୋଭିଡ ମୁକାବିଲା ପାଇଁ ଟିକାକରଣ ଉପରେ ଗୁରୁତ୍ୱ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବୁଷ୍ଟର ଡୋଜ୍ ନେବାକୁ ପରାମର୍ଶ ଦେଉଛନ୍ତି। ବଢୁଥିବା କୋଭିଡ ସଂକ୍ରମଣକୁ ଦେଖି ସେରମ ଇନଷ୍ଟିଚ୍ୟୁଟ୍ ପୁଣି ଆରମ୍ଭ କରିଛି କୋଭିସିଲ୍ଡ ଭ୍ୟାକ୍ସିନର ସାନି ଉତ୍ପାଦନ। ସେରମ ଇନଷ୍ଟିଚ୍ୟୁଟ୍ର ମୁଖ୍ୟ ଅଦାର ପୁନାୱାଲା କହିଛନ୍ତି, ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ଟିକା ଉପଲବ୍ଧ ଅଛି, କିନ୍ତୁ ଏହାର ଚାହିଦା ନାହିଁ। ସେ କହିଛନ୍ତି, କମ୍ପାନୀ ପାଖରେ 60 ଲକ୍ଷ ଟିକା ମହଜୁଦ ଅଛି। ତେଣୁ ସଂକ୍ରମଣକୁ ଦୃଷ୍ଟିରେ ରଖି ବୟସ୍କମାନେ ବୁଷ୍ଟର ନେବା ଉଚିତ। ଡିସେମ୍ବର 2021ରୁ କମ୍ପାନୀ ଟିକା ଉତ୍ପାଦନ ବନ୍ଦ ରଖିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ସୁମତ ସୁନରାୟ, ନ୍ୟୁଜ୍ 18 ଓଡ଼ିଆ।
ସରକାରୀ ଜମି ଏବଂ ଗୋଚର ଉପରେ ଭାରି ପଡ଼ିଛନ୍ତି ମାଟି ମାଫିଆ, ଚୁପ୍ ବସିଛି ପ୍ରଶାସନ। ବାଲି ପରେ ପୁରୀ ଜିଲ୍ଲା ଗୋପରେ ମାତିଛନ୍ତି ମାଟି ମାଫିଆ। ଦିନରାତି ଜେସିବି ଲଗାଇ ମାଟି ଖୋଳିବା ସହିତ ଚୋରି କରି ନେଉଛନ୍ତି। ବେଆଇନ ଭାବରେ ମାଫିଆମାନେ ମାଟି ଲୁଟି ଚାଲିଥିବା ବେଳେ ଚୁପ୍ ବସିଛି ପ୍ରଶାସନ।
ବାଲି ପରେ ମାଫିଆଙ୍କ ଟାର୍ଗେଟରେ ମାଟି। ନଦୀ, ନାଳ, ଗୋଚର ଓ ସରକାରୀ ଜମିରୁ ବେଆଇନ ଭାବେ ନେଉଛନ୍ତି ମାଟି। ଦୈନିକ ଶହ ଶହ ଟ୍ରକ୍ ଓ ଟ୍ରାକ୍ଟରରେ ଚୋରି କରି କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ମାଟି ମାଫିଆ। ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବାଲି ଓ ମାଟି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଗୋପରେ ସରକାରୀ ଗୋଚର ଓ ଅନାବାଦୀ ଜମିରୁ ମାଟି ଖୋଳି ନେଉଛନ୍ତି ମାଫିଆ। ମାଟି ବିକି ମାଫିଆ ମାଲେମାଲ ହେଉଥିବା ବେଳେ ବହୁ ଦଲାଲଙ୍କ ପକେଟ ଗରମ ହେଉଛି।
ନଦୀ ପଠା ହେଉ କି ସରକାରୀ ଜମି, ବେଧଡ଼କ ଭାବେ ଚାଲିଛି ମାଟି ଖନନ। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଗୋପ ବନ୍ତଳି ଗ୍ରାମ ଗୋଚର ଜମିର। ଦେଖନ୍ତୁ କିଭଳି ଜେସିବିରେ ମାଟି ଖୋଳି ଲୁଟି ନେଉଛନ୍ତି ମାଫିଆ। କେବଳ ଏହି ପଞ୍ଚାୟତ ନୁହେଁ, ବ୍ଲକର ଅଧିକାଂଶ ପଞ୍ଚାୟତରେ ଏଭଳି ମାଫିଆଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। କୁଶଭଦ୍ରା ନଦୀ ପଠାରୁ ମଧ୍ୟ ମାଟି ଲୁଟି ନେଉଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଜବରଦସ୍ତ ବର୍ତ୍ତମାନ ମାଟି ଏଠୁ ଉଠିକିରି ଅନ୍ୟଠିକି ଯାଉଛି। ଆଉ ସେଥିରେ କହିବାରେ ମଧ୍ୟ ତହସିଲଦାରଙ୍କୁ ଅନୁରୋଧ କଲେ ମଧ୍ୟ, ଜଣେଇଲେ ମଧ୍ୟ ସେ କିଛି ଶୁଣୁନାହାନ୍ତି। ଏବଂ ସେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ କଥାରେ, ତାଙ୍କ ପ୍ରରୋଚନାରେ ବର୍ତ୍ତମାନ ସେ ମାଟି ଉଠୁଛି, ସେ ତାଙ୍କର କିଛି ବେଖାତିର ଭାବରେ କାର୍ଯ୍ୟକ୍ରମ ଚାଲିଛି।
ଆମେ ଯଦି ତମର ଯଦି ବାଲି ଉଠେଇବା ଦରକାର, ଆମେ ନିଲାମ କରନ୍ତ, ତାପରେ ତାହେଲେ କୌଣସି ଗୋଟେ ସର୍ତ୍ତ ରଖନ୍ତ, କିଛି ନାହିଁ। ମନମୁଖୀ ରାତି ଅଧରେ ବର୍ତ୍ତମାନ ଡୋଜର ଲାଗୁଛି। ଆଉ ଏଇଟା ସରକାରଙ୍କ କର୍ମଚାରୀ ଥାନା ବାଲା ଜାଣି, ଗୋପ ଥାନା ଜାଣିଛି, ତହସିଲଦାର ଜାଣିଛନ୍ତି ଏବଂ ତାଙ୍କ ବିଡ଼ିଓ ଜାଣିଛନ୍ତି, ସମସ୍ତଙ୍କ ଜାଣନ୍ତରେ ହିଁ ଏଇଟା ହେଉଛି।
ମାଫିଆମାନେ ମାଟି ଚୋରି କରି ନେବା ପରେ ଗୋଚର ଜମି ସବୁ ଖାଲଖମାରେ ପରିଣତ ହୋଇଛି। ଏହାକୁ ରୋକିବା ପାଇଁ ପ୍ରଶାସନ ତରଫରୁ ଏକ ସ୍କ୍ୱାଡ୍ ଗଠନ କରାଯାଇଛି। ହେଲେ ତାହା କାମରେ ଆସୁନଥିବା ବୁଦ୍ଧିଜୀବୀ ଅଭିଯୋଗ କରିଛନ୍ତି। ଏହାଦ୍ୱାରା ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା କହିଛନ୍ତି।
କମିଟି ଗଠନ ହେବା ପରେ ଆଜି ବର୍ତ୍ତମାନ ଯୋଉ ବାଲି ମାଫିଆ, ବର୍ତ୍ତମାନ ମାଟି ମାଫିଆ ମାନେ ପୁଣି ସକ୍ରିୟ ହେଇ ଉଠିଛନ୍ତି, ଯାହାଫଳରେ ଇଏ କମିଟି ବର୍ତ୍ତମାନ କାଗଜ କଲମରେ ରହିଯାଉଛି ଯେ ୟା ଉପରେ କୌଣସି ଦୃଢ଼ ପଦକ୍ଷେପ ନିଆଯାଉନି। ଏ ଗୋଟେ ଦୁଃଖଦାୟକ ଘଟଣା।
ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି ଆଉ କ'ଣ? ପ୍ରଶାସନିକ ସେଥିପାଇଁ ଚୁପ୍ ରହୁଛି, ଜାଣି ଶୁଣି ଚୁପ୍ ରହୁଛି, ନୀରବ ରହୁଛି। ଆଉ ଗୋରୁ ଗାଈ ଆଉ ଚରିବା ପାଇଁ ଜାଗା ନାହିଁ, ସବୁ ଖୋଳିକିରି ସବୁ ପୋଖରୀ କରୁଛନ୍ତି ସବୁ ଆଉ କ'ଣ।
ଗୋପ ତହସିଲ ଅଧୀନରେ ଦୈନନ୍ଦିନ ଲକ୍ଷାଧିକ ଟଙ୍କାର ମାଟିବାଲି ଚୋରି ହେଉଥିବା ବେଳେ ତହସିଲ ପ୍ରଶାସନର ନୀରବତା ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ଗୋପରୁ ଦେବାଶିଷ ସିଂରାୟନ, ନ୍ୟୁଜ୍ 18 ଓଡ଼ିଆ।
ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Khordha Tangi block କମାଗୁରୁରେ ମନରେଗାରେ ବ୍ୟାପକ ଦୁର୍ନୀତି। ନୋଡାଲ ସ୍କୁଲ ଖେଳ ପଡ଼ିଆ ଉନ୍ନତିକରଣ ନେଇ ଲଗାଯାଇଛି 6 ଲକ୍ଷ ଟଙ୍କାର ଫଳକ, ହେଲେ ହୋଇନି କାମ। ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କଲେ ଲୋକେ। ଜିଲ୍ଲା ଉନ୍ନୟନ ଅଧିକାରୀ କହିଲେ ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଖୋର୍ଦ୍ଧା ଟାଙ୍ଗୀ ବ୍ଲକ କମାଗୁରୁ ପଞ୍ଚାୟତରେ ମନରେଗାରେ ଦୁର୍ନୀତି। ନୋଡାଲ ସ୍କୁଲ ଖେଳ ପଡ଼ିଆର କାମ ନ ହୋଇ ଲଗାଯାଇଛି 6 ଲକ୍ଷ ଟଙ୍କାର ଫଳକ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେବା ସହିତ ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଦାବି ହୋଇଛି। ଏହା ସହିତ ସୂଚନା ଫଳକରେ ଲେଖାଯାଇଥିବା କୋଡ୍ ନମ୍ବର ଭୁଲ ଲେଖାଯାଇଥିବା ମଧ୍ୟ ଅଭିଯୋଗ କରାଯାଇଛି। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲା ଉନ୍ନୟନ ଅଧିକାରୀ କହିଛନ୍ତି।
ଖେଳ ପଡ଼ିଆରେ ନିର୍ମାଣ ହୋଇଛି ସୂଚନା ଫଳକ, ଯେଉଁଥିରେ MNREGS ଯୋଜନାରେ 6 ଲକ୍ଷ ଟଙ୍କାର କାମ କରାଯାଇଥିବା ଲେଖାଯାଇଛି। 2022-23 ଆର୍ଥିକ ବର୍ଷରେ ଏହା ନିର୍ମାଣ ହୋଇଥିବା ଉଲ୍ଲେଖ ରହିଥିବା ବେଳେ ଦେଖନ୍ତୁ ଖେଳ ପଡ଼ିଆର ପ୍ରକୃତ ଦୃଶ୍ୟ। ଖେଳ ପଡ଼ିଆ ଯେମିତିକି ସେମିତି ଅଛି, ନା ଏଠାରେ ମାଟି ମୁଠାଏ ପଡ଼ିଛି, ନା ଏଠାରୁ ମାଟି ମୁଠାଏ ଖୋଳାଯାଇଛି। ତେବେ ବିନା କାର୍ଯ୍ୟରେ କିଭଳି ଏଠାରେ ନାମ ଫଳକ ଲଗାଗଲା, ତାକୁ ନେଇ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି। ସବୁଠୁ ବଡ଼ କଥା ହେଲା, ସୂଚନା ଫଳକରେ ଲେଖାଯାଇଥିବା କାର୍ଯ୍ୟର କୋଡ୍ ନମ୍ବର ଭୁଲ ଲେଖାଯାଇଛି। କାମ କେବେ ଆରମ୍ଭ ହୋଇଛି, କେବେ ଶେଷ ହେଲା ତାହା ମଧ୍ୟ ଲେଖାଯାଇନି। ମନରେଗାରେ ବଡ଼ ଧରଣର ହେରଫେର ହୋଇଥିବାର ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଘଟଣାର ଭିଜିଲାନ୍ସ ତଦନ୍ତ ପାଇଁ ଲୋକେ ଦାବି କରିଛନ୍ତି।
ହାଇସ୍କୁଲ ହେଡ଼ମାଷ୍ଟରଙ୍କର ମନ୍ତବ୍ୟ ହେଉଛି ସେ କିଛି କହିପାରିବେନି ଏ ବାବଦରେ। ସେ କହିଲେ ମୁଁ କିଛି ଜାଣିନି। ତେଣୁ ଆଉ କୌଣସି ପ୍ରକାର ଡେଭଲପମେଣ୍ଟ କାମ ନ ହୋଇ 6 ଲକ୍ଷ ଟଙ୍କା ପାଇଁ ଯେଉଁ ବୋର୍ଡ଼ ମରାଗଲା, କେମିତି କାମ ହେବା ପରେ ବୋର୍ଡ଼ ମରା ହେବା କଥା ନା ବୋର୍ଡ଼ ମାରି ସାରିଲା ପରେ କାମ ହେବା କଥା? ତେଣୁ ଏଇ କଥାଟା ଆମେ ସନ୍ଦେହ କରୁଛୁ।
କାଲି ରାତିରେ ଏ ବୋର୍ଡ଼ ତିଆରି କରାହେଇଛି, ଲେଖା ହେଇଛି, ତାର ଯେଉଁ କୋଡ଼ ନମ୍ବର ଦିଆହେଇଛି, ସେ କୋଡ଼ ନମ୍ବର ମାଇଲା ପରେ ସେ କୌଣସି ସୂଚନା ଆସୁନାହିଁ, ସେଥିରେ ଭୁଲ ଲେଖା ହେଇଛି। ଏବଂ ଯେଉଁ ଟଙ୍କା ସାଙ୍କସନ୍ ହେଇଛି 6 ଲକ୍ଷ ଟଙ୍କା, ଏଥିରେ ମାଟି ବୁନ୍ଦାଏ ବି ପଡ଼ିନାହିଁ। ଏଇଭଳିଆ କାର୍ଯ୍ୟ ଅନେକ ହେଇଛି। ତେଣୁ ଦୁର୍ନୀତି ଭିତରେ ଏ କମାଗୁରୁ ପଞ୍ଚାୟତ ବୁଡ଼ି ରହିଛି।
ଖେଳ ପଡ଼ିଆ ଉନ୍ନତିକରଣ ନାମରେ ହୋଇଥିବା ଲକ୍ଷାଧିକ ଟଙ୍କାର ଦୁର୍ନୀତିକୁ ନେଇ କମାଗୁରୁରେ ଅସନ୍ତୋଷ ଦେଖାଦେଇଛି। ଲୋକେ ଜବ୍ କାର୍ଡ ଧରି ଘରେ ବସିଥିବା ବେଳେ କିପରି କାମ ନ ହୋଇ ବିଲ୍ ହେଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ସେହିପରି ଜିଲ୍ଲା ଉନ୍ନୟନ ଅଧିକାରୀଙ୍କ ସୂଚନା ମୁତାବକ, ସୋସିଆଲ ଅଡିଟ୍ରେ ପ୍ରଥମେ ବିଭାଗ ଜାଣିବା ପରେ ଖେଳ ପଡ଼ିଆରେ ସୂଚନା ଫଳକ ନିର୍ମାଣ ହୋଇଥିଲା। ଏଥିପାଇଁ କମାଗୁରୁ ଜିଆର୍ଏସ୍ଙ୍କୁ ମଧ୍ୟ ଜୋରିମାନା କରାଯାଇଛି। ତେବେ କାମ ନ ହୋଇ ଅନିୟମିତତା ହୋଇଥିଲେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ଆଜିକି 2 ବର୍ଷ ବିତିଗଲା, ତାହା ମଧ୍ୟ ସାମ୍ନାକୁ ଆଣିପାରିଲେ ନାହିଁ। ସେ ଭୁଲରେ ଭୁଲରେ ଚାଲିଛି। ଏଇ 6 ଲକ୍ଷ ଟଙ୍କାର ତଦନ୍ତ କରାଯାଉ। ପିଡିଙ୍କୁ ଅନୁରୋଧ କରୁଛୁ, ବିଡିଓଙ୍କୁ ଅନୁରୋଧ କରୁଛୁ, କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ। ଆଗାମୀ ଦିନରେ ଏହାକୁ ଜନ ଆନ୍ଦୋଳନର ପ୍ରତିରୋଧ କରାଯିବ ଏବଂ ଆଗାମୀ ଦିନରେ ଏହାକୁ ଭିଜିଲାନ୍ସ ତଦନ୍ତ ପାଇଁ ତାହା ମଧ୍ୟ କରାଯିବ ବୋଲି ଆମେ ଆଶା ରଖୁଛୁ।
ଯାହା ତାଙ୍କର ଫାଇଣ୍ଡିଙ୍ଗସ୍ ଅଛି, ଆମର ଯେଉଁ ସୋସିଆଲ ଅଡିଟ୍ ଟିମ୍ର ଯେଉଁ ଫାଇଣ୍ଡିଙ୍ଗସ୍ ଅଛି, ସେଇଟା ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ସେମାନେ ଯାଇକି ଦେଖନ୍ତି NRGS ଯେଉଁ ଗାଇଡ଼ଲାଇନ୍ସ ଅନୁସାରେ NRGS ହେବା କଥା, ଯଦି ସେ କାର୍ଯ୍ୟ ହେଇଛି, ସେଥିରେ ପ୍ରପର ପ୍ରୋସିଜର ଫଲୋ ହେଇଛି ନା ନାହିଁ। ଇରେଗୁଲାରିଟିଜ୍ ବାହାରିବ, ତାହେଲେ ଡେଫିନେଟଲି ଯେଉଁମାନେ ସବୁ ଅଛନ୍ତି ଇନଭଲ୍ଭ, ତାଙ୍କ ଆକ୍ସନ୍ ହେବ ଏବଂ ମଧ୍ୟ ରିକଭରି ଆମେ ସଜେଷ୍ଟ କରିବୁ।
ମନରେଗାରେ ବଡ଼ ଧରଣର ଘୋଟାଲା ହୋଇଥିବାର କମାଗୁରୁ ପଞ୍ଚାୟତର ବାସୀମାନେ ଅଭିଯୋଗ କରିଛନ୍ତି। ତେବେ ଏଥିରେ କେତେ ସତ୍ୟତା ରହିଛି ତାହା ଏବେ ତଦନ୍ତ ସାପେକ୍ଷ। ଖୋର୍ଦ୍ଧା କମାଗୁରୁରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଦଣ୍ଡଯାତ୍ରା ଓଡ଼ିଆ ମାସ ଅନୁସାରେ ପ୍ରତ୍ୟେକ ବର୍ଷ ଚୈତ୍ର ମାସ ଆରମ୍ଭରୁ ବୌଦ୍ଧ ଜିଲ୍ଲାର ଗାଁ ଗାଁରେ ଅନୁଷ୍ଠିତ ହୁଏ ଦଣ୍ଡଯାତ୍ରା। 21 ଦିନ ଧରି ଦଣ୍ଡୁଆମାନେ ନିଷ୍ଠାର ସହିତ ଏହି ବ୍ରତ ପାଳନ କରିଥାନ୍ତି। ଖାଲି ପାଦରେ ଚାଲି ଚାଲି ମାନସିକଧାରୀଙ୍କ ଘର ଆଗରେ ଦଣ୍ଡ ନୃତ୍ୟ କରିଥାନ୍ତି। ପଣା ସଂକ୍ରାନ୍ତିରେ ଏହା ସମାପନ ହେଉଥିବା ବେଳେ ଏଥିପାଇଁ ଚଳଚଞ୍ଚଳ ହୋଇଛି ବୌଦ୍ଧ ଜିଲ୍ଲାର ବିଭିନ୍ନ ଗାଁ ଗଣ୍ଡା।
ନିଷ୍ଠା ଓ କାଷ୍ଠାର ଅନନ୍ୟ ପରମ୍ପରା ବୌଦ୍ଧ ଜିଲ୍ଲାର ଦଣ୍ଡଯାତ୍ରା। 21 ଦିନ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ଅନ୍ୟମାନଙ୍କଠାରୁ ଭିନ୍ନ, କାରଣ ଏଥିରେ ଦଣ୍ଡୁଆମାନେ ଚାଲି ଚାଲି ଗାଁକୁ ଗାଁ ବୁଲିବା ସହ ଦଣ୍ଡ ନୃତ୍ୟ କରିଥାନ୍ତି। ଦଣ୍ଡଯାତ୍ରାର ମୁଖ୍ୟ ଆକର୍ଷଣ ଥାଏ ଧୂଳି ଦଣ୍ଡ। ଧୁ ଧୁ ଖରାରେ ଏହା ଅନୁଷ୍ଠିତ ହେଉଥିବା ବେଳେ ଦଣ୍ଡୁଆମାନେ ପାରମ୍ପରିକ ନୃତ୍ୟ ମାଧ୍ୟମରେ ଲୋକଙ୍କୁ ସଚେତନ କରିଥାନ୍ତି। ବିଶେଷ କରି ଧାନ ଚାଷ ବିଷୟରେ ଲୋକଙ୍କୁ ଅବଗତ କରାଇବା ସହ ଜଙ୍ଗଲକୁ ନିଆଁ ଦାଉରୁ କିଭଳି ବଞ୍ଚାଇବା ସେ ନେଇ ସଚେତନତା ବାର୍ତ୍ତା ବାଣ୍ଟିଥାନ୍ତି। ଏହା ସହ ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ମଧ୍ୟ ଦଣ୍ଡଯାତ୍ରା ମାଧ୍ୟମରେ ବାର୍ତ୍ତା ଦେଇଥାନ୍ତି। ଏହାପରେ ଅନୁଷ୍ଠିତ ହୋଇଥାଏ ପାଣି ଦଣ୍ଡ, ଯେଉଁଠି ସୃଷ୍ଟି ହୋଇଥାଏ ଭିନ୍ନ ପରିବେଶ।
14 ତାରିଖ ଦିନ ପଣା ସଂକ୍ରାନ୍ତି ଦିନ ଶେଷ ହୋଇଥାଏ। ଆଉ ଏଥିରେ ମା କାଳୀ ଆଉ ବାବା ଗୁପ୍ତେଶ୍ୱର ଶିବଙ୍କୁ ନେଇକି ଆମେ ବୁଲୁଛୁ। ପ୍ରତ୍ୟେକ ଗାଁ ଗାଁ ଯାଉଛୁ ଆଉ ସେଇଠି ସେ ଗାଁର ଯିଏ ମୁଖିଆ ସିଏ ରଖେ ଆଉ ଭକ୍ତଙ୍କୁ ନେଇକି ବାନା ଛତ୍ର ଧରି ଆମେ ଯାଇକି ବନ୍ଦାଣ କିଣିକି ରଖିଥାନ୍ତୁ।
ଆମେ ଲୋକଙ୍କୁ ପଶୁ ପକ୍ଷୀଙ୍କ ବାର୍ତ୍ତା ବି ଦିଆଯାଏ। ଜଙ୍ଗଲ ଜାଗାରେ ଯେଉଁ ବାଘ ଭାଲୁ ଜୀବଜନ୍ତୁ ମାରିଦିଅନ୍ତି, ସେଥିପାଇଁ ଲୋକଙ୍କୁ ଆମେ ସଚେତନ ଦେଉଛୁ। ଯେଉଁ ଭୁଲ କାମ ମାନେ କରୁଛନ୍ତି, ସେଥିପାଇଁ ବି ସେ ଭାଇମାନେ ବି ନିହାତି ସଚେତନତା ଲାଭ କରୁଛନ୍ତି।
ପରମ୍ପରା ପଶ୍ଚିମ ଓଡ଼ିଶାର ନାଚ ଯେମିତି ହେଉଛି ଆମର ତିଲେଶ୍ୱର ଗ୍ରାମର ଦଣ୍ଡଯାତ୍ରା 21 ଦିନ ଧରି ଉଠୁଛି। ନିଷ୍ଠାର ସହିତ ସମସ୍ତେ ମିଶିକି ସବୁ ନାଚ କରୁଛନ୍ତି ବା କାଷ୍ଟିଆ ତାଙ୍କର ପୂଜା ଭକ୍ତିରେ ରହୁଛନ୍ତି।
ଦଣ୍ଡଯାତ୍ରା ବୌଦ୍ଧ ଜିଲ୍ଲାର ଏକ ଅନନ୍ୟ ପରମ୍ପରା। କାହିଁ କେଉଁ ଆବାହମାନ କାଳରୁ ଏହି ଯାତ୍ରା ହୋଇଆସୁଛି। ଏହି ଯାତ୍ରା ଜିଲ୍ଲାର ସବୁ ସ୍ଥାନରେ ପଣା ସଂକ୍ରାନ୍ତିର 21 ଦିନ, 17 ଦିନ କିମ୍ବା 7 ଦିନ ପୂର୍ବରୁ ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତି ଦିନ ଏହା ଉଦଯାପିତ ହୋଇଥାଏ। ବିଶ୍ୱାସ ରହିଛି, ମହାଦେବଙ୍କର ଏହି ଦଣ୍ଡଯାତ୍ରା ବ୍ରତ ପାଳନ କଲେ ମାନସିକ ପୂରଣ ହୋଇଥାଏ। ତେବେ ଦଣ୍ଡଯାତ୍ରାର ଅନ୍ୟ ଏକ ଆକର୍ଷଣ ଶେଷ ଦିନ ଅର୍ଥାତ୍ ପଣା ସଂକ୍ରାନ୍ତି, ଯେଉଁଦିନ ସନ୍ଧ୍ୟାରେ ନିଆଁରେ ଚାଲିବା ପରମ୍ପରା ଆଜି ବି ଉଜ୍ଜୀବିତ ରହିଛି।
ଗୁପ୍ତେଶ୍ୱର ବାବାଙ୍କୁ ମେରୁ ଦିନ ମେରୁ ଝାମୁ ଯାତ୍ରାରେ ବାବାଙ୍କୁ ଝୁଲା ଝୁଲି ହେବ, ଦଣ୍ଡ ଝୁଲିବ, ଆଉ ସମସ୍ତେ ପାଟଭୁକ୍ତ ଝୁଲିବ, ତେର ଭୂତିଆ ଝୁଲିବେ, ଏସବୁ ଝୁଲାଝୁଲି କରି ସାଙ୍ଗ କରାଯିବ।
ଏଠୁ ବୌଦ୍ଧ ଡିଷ୍ଟ୍ରିକ୍ଟ ଜିଲ୍ଲାରେ ମୁଁ ଦଣ୍ଡଯାତ୍ରା କରୁଛି। ଆଉ ଏଇଠି ବହୁତ ମାତ୍ରାରେ ଲୋକ ଭିଡ଼ ହେଉଛନ୍ତି ଆଉ ଦଣ୍ଡଯାତ୍ରା ଉପଭୋଗ କରୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ବଡ଼ ବଡ଼ ଗୁରୁଜନ ମାନେ ଅଛନ୍ତି, ଆମ ନାଚ ନୃତ୍ୟ ପ୍ରୋଗ୍ରାମକୁ ଉତ୍ସାହିତ କରୁଛନ୍ତି।
ଯେନ୍ ଯେନ୍ ହିସାବରେ କରାହେଉଛି, କିଏ 21 ଦିନ କରୁଛି, କିଏ 17 ଦିନ କରୁଛି, ଲେକିନ୍ ଆମରଟା ଯେନ୍ ହେଉଛି ବହୁତ ଖୁସି ଲାଗୁଛି। ଲୋକ ବି ବହୁତ ମଜା କରୁଛନ୍ ଆଉ ଏତେ ଲୋକ ଆସୁଛନ୍ କି ବହୁତ ଭିଡ଼ ହଉଛନ୍, ଦେଖୁଛନ୍।
ଗ୍ରାମାଞ୍ଚଳ ଗୁଡ଼ିକରେ ଧୀରେ ଧୀରେ ପରମ୍ପରା ଲୋପ ପାଇଯାଉଥିବା ବେଳେ ଜିଲ୍ଲାର ଏହି ପରମ୍ପରା ଅନେକ ଗାଁରେ ସତେଜ ରହିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ମୟୂରଭଞ୍ଜ ଛଉ ପଡ଼ିଆରେ ଚାଲିଥିବା ଚୈତ୍ର ପର୍ବର ଦ୍ୱିତୀୟ ସନ୍ଧ୍ୟାରେ ଦୁଲୁକିଲା ମଞ୍ଚ। ଉତ୍ତର ସାହି ଏବଂ ଦକ୍ଷିଣ ସାହି କଳାକାରଙ୍କ ନୃତ୍ୟ ଦର୍ଶକଙ୍କୁ ବିମୋହିତ କରିଥିଲା। ଉଭୟ ସାହି ପକ୍ଷରୁ ଛଅ ଛଅଟି ନୃତ୍ୟ ମଞ୍ଚସ୍ଥ ହୋଇଥିଲା। ଉତ୍ତର ସାହି ପକ୍ଷରୁ ମହାକାଳୀ, ଗୀତା, ଚିତ୍ରାଙ୍ଗଦା, ମାତୃପୂଜା, ମାଖନଚୋରି ଏବଂ କାଳଚକ୍ର ନୃତ୍ୟ ପରିବେଷଣ ହୋଇଥିଲା। ସେହିଭଳି ଦକ୍ଷିଣ ସାହି ପକ୍ଷରୁ ପଞ୍ଚଲିଙ୍ଗେଶ୍ୱର, ଗଙ୍ଗାସାଗର, ସପ୍ତକାଳୀ, ଧ୍ୱଜତାଳ, ହୋଲି ଏବଂ ରାମଲକ୍ଷ୍ମଣ ନୃତ୍ୟ ପରିବେଷଣ ହୋଇଥିଲା। ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା ଅଧିକ ଦର୍ଶକ ଥିବାରୁ ମଞ୍ଚରେ ଅଧିକ ରୋମାଞ୍ଚ ଆସୁଛି ବୋଲି କଳାକାର କହିଛନ୍ତି।
କରୋନା ପରେ ଯେତିକି ବି ଆମର ପର୍ବ ହେଇଛି, ବହୁତ କମରେ ଆମେ ପାରେଇଛୁ। ତାପରେ ଏଇଥର ଭଲସେ ହେଇଛି ଆଉ ବହୁତ ଖୁସି ଲାଗୁଛି ଯେ ଏଥର ଆମେ ବହୁତ ମାନେ କି ଏକ୍ସାଇଟେଡ଼ ଅଛୁ ବହୁତ ଆମେ ଚୈତ୍ର ପର୍ବ କରିବା ପାଇଁ।
ମୁଁ ଛୁଆବେଳୁ ଛଉ ଦେଖି ଆସୁଛି, ଏଠି ବହୁତ ଭଲ ଲାଗୁଛି। ଆଉ ଦେଖିପାରୁଛନ୍ତି ଆପଣ, ବହୁତ ସାରା ଲୋକ ସମାଗମ ହେଇଛନ୍ତି ଏଠାରେ। ଏଠାରେ ଛଉ ନୃତ୍ୟ ବହୁତ ଆଗକୁ ବଢିଲାଣି। କାଲି ବି ହେଇଥିଲା ଆଉ ଆଗାମୀ କାଲି ବି ମଧ୍ୟ ହବ। ମୟୂରଭଞ୍ଜ ଏକ କଳାର ମାଟି।
ସମଗ୍ର ପ୍ରଚେଷ୍ଟା ଲଗେଇଥିଲେ କି ଦର୍ଶକ ଏହାକୁ ଦେଖି ଖୁବ୍ ମନୋରଞ୍ଜନ କରନ୍ତୁ ଏବଂ ଚୈତ୍ର ପର୍ବ ଏବଂ ଛଉ ନୃତ୍ୟର ବାର୍ତ୍ତା ସମଗ୍ର ବିଶ୍ୱ ଦରବାରରେ ପ୍ରଚାରିତ ହୁଏ, ଏହି ଉଦ୍ଦେଶ୍ୟ ନେଇ ଆମେ ଏହି ପର୍ବ ପାଳନ କରି ଆସୁଛୁ। ଏବଂ ଏହି ଜିଲ୍ଲାର ମହାନ କଳା ସବୁଦିନ ତାର ବିଜୟର ଧ୍ୱଜା ଉଡ଼ାଇ ରଖିଥାଉ, ସେହି ପ୍ରଚେଷ୍ଟାକୁ ପ୍ରାଧାନ୍ୟ ଦେଇ ଆମେ ଚୈତ୍ର ପର୍ବ ପ୍ରତିବର୍ଷ ପାଳନ କରୁଛୁ। ଏ ବର୍ଷ ମଧ୍ୟ ଖୁବ୍ ଉତ୍ସାହର ସହ ପାଳନ କରୁଛୁ।
ଆସନ୍ତାକାଲି ହନୁମାନ ଜୟନ୍ତୀକୁ ନଜରରେ ରଖି କଟକ ସହରରେ କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। କାଲି ସହରରେ ମୁତୟନ ହେବେ 20 ପ୍ଲାଟୁନ୍ ପୋଲିସ ଫୋର୍ସ। ସହରରେ ଥିବା ବିଭିନ୍ନ ହନୁମାନ ମନ୍ଦିରରେ ହେବାକୁ ଥିବା ଭିଡ଼କୁ ନଜରରେ ରଖି ଏଠାରେ ମଧ୍ୟ ସ୍ୱତନ୍ତ୍ର ଟ୍ରାଫିକ୍ ଆୟୋଜନ କରାଯିବ। ବିଶେଷ କରି ହନୁମାନ ଜୟନ୍ତୀ ଅବସରରେ କିଛି କିଛି ସ୍ଥାନରେ ଶୋଭାଯାତ୍ରା ବାହାରିବାର କାର୍ଯ୍ୟକ୍ରମ ଥିବାରୁ ତା ଉପରେ ମଧ୍ୟ ନଜର ରଖିବ ପୋଲିସ। ଶୋଭାଯାତ୍ରା କେବଳ ଦୁଇ ଚକିଆ ଯାନ ନେଇ ହେବ। ଯଦି ଶୋଭାଯାତ୍ରା ସମୟରେ ଡିଜେ ବଜାଇ ଶବ୍ଦ ପ୍ରଦୂଷଣ କରାଯାଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଆମେ ବିଭିନ୍ନ ଜାଗାରେ ଯେଉଁ ପଟେ ରାଲି କରାଯିବ ତାକୁ ଆମେ ନଜରରେ ରଖିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ କରାଯିବ, କ୍ରାଉଡ୍ କଣ୍ଟ୍ରୋଲ ପାଇଁ ଆରେଞ୍ଜମେଣ୍ଟ କରାଯିବ। ଲ ଆଣ୍ଡ ଅର୍ଡ଼ର ଦୃଷ୍ଟିକୋଣରୁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ ସମସ୍ତ ଅଫିସର୍ସ ଆମର ମୁତୟନ ହେବେ। ତତ୍ ସଙ୍ଗେ ସଙ୍ଗେ ପେଟ୍ରୋଲିଂ ଭେହିକିଲ୍ସ ମଧ୍ୟ ବଢ଼ାଯିବ ଏବଂ ବହୁତ ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ। ଡିଜେ କୌଣସି ମାତ୍ରା ଆଲାଉଡ୍ ନାହିଁ। ଆପଣ ଜାଣିଛନ୍ତି ଯେ ସାଉଣ୍ଡ ଲିମିଟ୍ ଅଛି ମାନ୍ୟବର ସୁପ୍ରିମକୋର୍ଟଙ୍କର, 65 ଡେସିବଲରୁ କମ୍ ଏକା ସାଉଣ୍ଡ ସେମାନେ ବଜାଇ ପାରିବେ। ଡିଜେ କୌଣସି ପ୍ରକାର ଆଲାଉ ନାହିଁ। ଯଦି କେହି ଡିଜେ ବଜାଉଥାଏ ତାକୁ ଇମିଡ଼ିଏଟଲି ତାକୁ ଜବତ କରାଯିବ।